ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତୁ ଟିକେ କହିଦେ। ମୋ ପୁଅକୁ ହସ ଲାଗିଲା, ମାମାର ଇଣ୍ଟ୍ରୋ ଶୁଣିଦେଇ ହସିଲା। ଆମେ କୁଆଡେ ଯାଉଛେ ବାବା? ଆମେ ଏବେ କୁଆଡେ ଯାଉଛେ? ଅନା ଟିକେ ଏପଟେ, ଅନା ଟିକେ, ଅନା ଟିକେ, ଅନା ଟିକେ। ଓ ସରି ସରି। ତୁ ଏତେ ଟେରେଇକି କାଇଁ ଅନଉଛୁ? ଆମେ କୁଆଡେ ଯାଉଛେ? ଭୁବନେଶ୍ୱର ଯାଉଛେ। କଣ ପାଇଁ ଯାଉଛେ? ଡକ୍ଟର ପାଖକୁ ଯାଉଛେ। ଏବେ ହେଇଛି 7:53। ଏବେ ଯାଉଛୁ, ମୋ ବାବୁର ଟିକେ ଅଲ୍ଟ୍ରାସାଉଣ୍ଡ ହବାର ଅଛି ତ ଯାଉଛୁ ଆଉ। ଆଉ 10 ମିନିଟ୍ ଭିତରେ ପହଞ୍ଚିବା ବୋଧେ, ନାଇଁ କି? ତ ଆସିକି ଆମେ ପହଞ୍ଚି ଗଲୁ ଭୁବନେଶ୍ୱରରେ। ଏବେ ଦେଖୁଛୁ ନା ସେ।
ଘରୁ କେତେଟାରେ ବାହାରିଲେ?
ହଁ, ଘରୁ ମାନେ ରାୟଗଡ଼ାରୁ?
ଏବେ ଏଇଠୁ।
ଓ, ଏବେ 7:30 ହେଇଥିଲା ପରା। ଭଲରେ ପହଞ୍ଚିଲେ ଶୀଘ୍ର, ନାଇଁ କି? ମୁଁ କହୁନି, ଆମର ହାତ ପାହାନ୍ତାରେ। ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଲୁ। ଏବେ ଅରୁ ଆସିଲେ ଯିବୁ। ଅରୁଆଙ୍କ ଫ୍ରେଣ୍ଡ, ଫ୍ରେଣ୍ଡ ନାହିଁ, ଆମ ସାନ ଭାଇ ଭଳିଆ ହେବେ, ହେଲେ ଫ୍ରେଣ୍ଡ। ଆଉ ତମେ କ'ଣ ଫ୍ରେଣ୍ଡ ମାନ ନା ସାନ ଭାଇ ମାନ?
ଭାଇ ସାନ, ଛୋଟ ବହୁତ।
ହଁ, ବେଶୀ ସାନ ସିଏ, ହେଲେ ଦେଖାଯାଆନ୍ତି ବଡ଼। ଆସିଲେ କି? ତାଙ୍କୁ ଡ୍ରାଇଭ୍ କରିବାକୁ ବେଶୀ ଭଲ ଲାଗେ, ସେଇଥିପାଇଁ ଇଏ ପଳେଇଲେ ପଛକୁ କି ସିଏ କରୁ ଡ୍ରାଇଭ୍, ମୁଁ ଆରାମସେ ବସିବି।
ଆରେ, ବସିବାର ଯାହା ମଜା ଚଲେଇବାର ନାହିଁ।
ମୋ ପୁଅ ଶୋଇ ପଡ଼ିଛି। ମାନେ ହଏ, ସକାଳୁ ତାକୁ ଶୀଘ୍ର ଉଠେଇ ଦେଇଥିଲି, ଆଉ କ'ଣ କରିବ, ଅପେକ୍ଷା କରି କରି ଶୋଇପଡ଼ିଛି ଆଉ। ଏଇଟା ଇଏ ଅଛି ନା, କ୍ଲୋଜ୍ ଅଛି ଏଇଟା? ଏଇ
କେବଳ ଭୂତ ବଙ୍ଗଲା ପୁରା ହେଇଛି।
ହଇ, ଭୂତ ବଙ୍ଗଲା ଭଳିଆ ଦେଖାଯାଉଛି।
ନାଇଁ, ଲୋକ ରହୁନାହାନ୍ତି।
ଅଛନ୍ତି ସେଠି, ଦେଖୁନ କପଡ଼ା ଶୁଖୁଛି।
ଗୋଟେ ଘର।
ଓଇ ମା, ତାକୁ ରାତିରେ ଦେଖିଲେ ମଣିଷ ଡରିଯିବ। ନାଇଁ, ଏଠି ତ ଯା ମାନେ ପ୍ରପର୍ଟିରେ ତମେ ହାତ ମାରିପାରିବନି। ଯାଉଥିବ, ନହେଲେ ମୋ ଫୋନରେ କଥା ହେଇଯିବ। ଏଇ ଏପଟ ଇଏ ବିଲ୍ଡିଂଟା ପୁରା ଗୋଟେ ଭୂତ ବଙ୍ଗଲା ହେଇକି ପଡ଼ିଛି, ରହୁଛନ୍ତି କି ନାହିଁ କି? ଆରେ, ତମର ଏଇଟା ଓ ହଉ, ତମର ଏଇଟା ମର୍ଣ୍ଣିଂ ୱାକ୍ ହେଇଗଲା। ତମେ ଏଡେ ବଡ ଲୋକ ଯେ ମୋ କ୍ୟାମେରାରେ ସେଟ୍ ହଉନ, ପୁଣି ୱାଇଡ ଆଙ୍ଗେଲରେ।
ଯିବା।
ହଁ, ଚାଲ। 7:35 ବାହାରିଲେ ଘରୁ।
7:35?
ହଁ।
ଆଉ କାହିଁକି ଭୁବନେଶ୍ୱର ଜାଗା ଫାଗା କିଣିବ? ସେ ପାଖାପାଖି ସେଠି ତ ନାଇଁ, କହୁଛି ସେଠି ଭଲ ଅଛି।
ଶ୍ୱଶୁର ଘରେ ରହିଯିବି କି? କିନ୍ତୁ ସେତିକି କହୁଛି ନାକି?
ହଁ।
ତୁ ବ୍ରଶ କଲୁ କି ନାହିଁ?
ମୁଁ ଝାଡ଼ା ଗଲି।
ବ୍ରଶ କଲୁ କି ନାହିଁ ମତେ କହିଲୁ?
ମୁଁ ଫୋନ ଧୋଇକି ପଳେଇ ଆସିଛି ଆମର।
ବ୍ରଶ କରିନ ଆଉ ଟିଫିନ କଲେ?
ଟିଫିନ କଲା ବେଳକୁ ଅଛି ନାଇଁ କି? ଆଗେ ସିରିଏଲ ହଉ, 2 ଘଣ୍ଟା ଅଛି, 2 ଘଣ୍ଟା 2.5 ଘଣ୍ଟା ହାତରେ ଅଛି।
ତା ମାନେ ତମେ ବିନା ବ୍ରଶ। ଭୁବନେଶ୍ୱରରେ ଯିଏ ରହୁଥିବ ସେ ଜାଣିବ, ନାଇଁ କି? ନୂଆ ଲୋକ ଆସିଲା ମାନେ ଗଲା, ସରିଲା କଥା।
ଟାଇମ୍ ଥିବ ବୁଲି ପଚାରିକି ଯାଇ ହବ ସାଙ୍ଗେ ସାଙ୍ଗେ।
ନାଇଁ। କଟକ ଲୋକ ବି ଭୁବନେଶ୍ୱରରେ ଅଧା ଜାଗା ଜାଣିପାରିବେନି କି ଭୁବନେଶ୍ୱର ଲୋକ ବି ଜାଣିପାରିବେନି କଟକର।
କାଲି ପେଟ କାଟିନି ଆଉ?
ନା।
ତ ଏଠି ନା ଆମେ ଯେଉଁଠି ଅଲ୍ଟ୍ରାସାଉଣ୍ଡ ହୁଏ ସେଠି ଆସି ପହଞ୍ଚିଥିଲୁ। ମାତ୍ର ଲାଷ୍ଟ ନାଇଟ୍ରୁ ହିଁ ଆମେ କ୍ୟୁ ଲଗେଇ ଦେଇଥିଲୁ। ତ ବାସ୍, ଏବେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବୁ। ତା ପୂର୍ବରୁ ଟିକେ ସାଇ ମନ୍ଦିର ଯାଇକି ଦର୍ଶନ କରିଦେବୁ, ଏଇଠି ପାଖରେ ହିଁ ଅଛି। ତାପରେ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବୁ।
ହୁଁ, ରୁହ ବାବା, ରୁହ ବାବା, ପଡ଼ିବ ଭାଇ ବାବୁ। ହଁ, ବଢ଼ିଆ।
ବଢ଼ିଆ ହେଇଛନ୍ତି ଠାକୁର, ନାଇଁ କି? ବଢ଼ିଆ ଲାଗେ।
ଫଟୋ ନେଲ ନା?
ହଁ।
ନାଇଁ, ଭିଡ଼ିଓ ନା ଫଟୋ?
ଭିଡ଼ିଓ ବି କଲି, ଫଟୋ ବି ଉଠେଇଲି। ତ ଆମର ନା ମନ୍ଦିର ଆସିବାର ପ୍ଲାନ୍ ହିଁ ନଥିଲା, ମାତ୍ର ଏଠି ଯେଉଁ କହନ୍ତି ନା, ତମର ଯଦି ଠାକୁରଙ୍କୁ ଦର୍ଶନ କରିବାର ଥିବ, କେଉଁ ପଟେ ଉପାୟ ଆସିବ। ଏଠି ପଳେଇ ଆସିଲୁ ରାଧାକୃଷ୍ଣଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର, ଶିବ ମନ୍ଦିର, ନାଇଁ କି? ଆଉ ଏପଟେ ସାଇଡ଼୍ରେ ଅଛନ୍ତି ଇଏ ସାଇ ମନ୍ଦିର।
ତାକୁ ଚିଚିଡ଼ା କରିବାକୁ ହବନି।
ହୁଁ ହୁଁ ଅଛି ଏବେ ଟାଇମ୍ 9:30, 10ଟାରେ ହବ ପରା।
ପଳେଇ ଆସ।
ତ ଆମେ ନା ତାପରେ ପଡ଼ି ଯାଇଥିଲେ। ହଁ, ଆଗ ଫାଷ୍ଟ ଗଲୁ ସାଇ ମନ୍ଦିର। ଏତେ ସୁନ୍ଦର ହେଇଛନ୍ତି ସାଇ ମନ୍ଦିର। ଆମେ ଦର୍ଶନ କଲୁ, ହେଲେ ଇଏ ଗାଧେଇ ନାହାନ୍ତି। ଆମେ ମା ପୁଅ ପୁରା ଗାଧେଇ ଫାଧେଇ ରେଡି ହେଇକି ଆସିଛୁ, ସେଥିପାଇଁ ଆମେ ଠାକୁର ଦର୍ଶନ କଲୁ।
ବାବୁ।
ଇଏ ବେଶୀ ଠାକୁରଙ୍କୁ ମାନନ୍ତି, ମାତ୍ର ଦେଖିପାରିଲେନି। ମାନେ ବାହାରୁ ଦେଖିଲେ, ହେଲେ ଭିତରେ ଯାଇପାରିଲେନି। ଆଉ ନାଇଁ କି ବାବା? ତୁ କଣ ସାଇବାବା ମନ୍ଦିର ଯାଇଥିଲୁ? ବାବାଙ୍କୁ ଦେଖିଲୁ? ଦେଖିଲୁ? ବାବା କେମିତି ଦେଖା ହଉଥିଲେ? ଏଇ ଧନ, ବାବା କେମିତି ଦେଖା ହଉଥିଲେ? ସୁନ୍ଦର।
ଠାକୁରଙ୍କ ଦର୍ଶନ ପରେ ଆମେ ପଳେଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ତ ରିପୋର୍ଟ ପାଇଁ ଟିକେ ଟାଇମ୍ ଲାଗିବ ଆଉ ଭୋକ ବି ହେଉଥିଲା। ତ ଭାବିଲୁ କି ଚାଲ ଆଗ ଟିଫିନ୍ କ'ଣ କରିଦେବା, ତାପରେ ଯାଇକି ରିପୋର୍ଟ ଆଣିବୁ ଆଉ ଡକ୍ଟରଙ୍କ ପାଖକୁ ନେଇକି ଯିବୁ। ତ ଏଠି ତ ମୁଁ ବସିକି କାର୍ରେ ହିଁ ଖାଇଲି, କାହିଁକିନା ମୁଁ ଯଦି ବାହାରକୁ ଯିବି, ମୋ ପୁଅ ପୁରା ହଇରାଣ କରିଦେବ। ଆଉ ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ବାହାରେ ହିଁ ଖାଇଲେ। ମୁଁ ତ ବାବା କହିଲେ, ନାଇଁ, ମୁଁ ଏଇଠି ହିଁ ବସିକି ଖାଇବି। ତ ବାସ୍ ଖିଆପିଆ ହେଇଗଲା। ତ ଏଠି ଡକ୍ଟରଙ୍କ ପାଖରେ ପଳେଇ ଆସିଥିଲୁ। ତ ଆଉ ଆଗରୁ ଆମର ଲାଇନ୍ ଲାଗିଥିଲା, ତ ଆମର ଟିକେ ଟାଇମ୍ ଥିଲା। ତ ତା ଭିତରେ ଏଠି ମୋ ପୁଅ ତାର ଏନ୍ଜୟ କରୁଛି, କାରଣ ଏଠି ଛୁଆମାନଙ୍କ ପାଇଁ ସବୁ ଟଏଜ୍ ମାନେ ଥିଲା ନା, ସେମାନେ ଆଉ ସ୍ଲାଇଡ଼୍ କରିବାକୁ ଥିଲା। ତ ଛୁଆମାନେ ଭଲ ମାନେ ସେଥିରେ ହିଁ ସେମାନଙ୍କର ଟାଇମ୍ ପାସ୍ ହେଇଯାଉଥିଲା, ନାଇଁ ତ ଛୁଆମାନେ ପୁରା ବୋର୍ ହେଇଯାଇଥାନ୍ତେ। ଏଠି ମୋ ପୁଅକୁ ତ ତାର ଫ୍ରେଣ୍ଡ ବି ମିଳିଗଲେ। ତ ବାସ୍ ଆମେ ୱେଟ୍ କରୁଛୁ, ଆମର କେତେବେଳେ ଟାଇମ୍ ହେବ, ଆମେ ଯିବୁ, ଡକ୍ଟରଙ୍କୁ ଦେଖେଇବୁ।
ହଁ, ବସ୍ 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 ବସ୍।
ଏକ ନମ୍ବର ଡର ପୁରା।
ଚିନା ମୋବାଇଲ ଥାଉ।
ଏଠି ଡକ୍ଟର ରିପୋର୍ଟ ଦେଖିକି କହିଦେଲେ କି ସବୁ ନର୍ମାଲ୍ ଅଛି, କିଛି ବି ଡରିବାର କଥା ନାହିଁ। ତ ଶୁଣିକି ଭଲ ଲାଗିଲା। ମୋ ପୁଅ ବି ଆକ୍ଟିଭ୍ ଥିଲା। ତ ଆଉ ଭାବିଲୁ ଆସିଛେ ତ ଚାଲ ଟିକେ ମଲ୍ ଯିବା, ବୁଲି ଦେଇକି ଆସିବା। ତ ଆମେ ଏଠି ଏସ୍ପ୍ଲାନେଟ୍ ପଳେଇ ଆସିଥିଲେ। ଆଉ ଏଠି ଆସୁ ଆସୁ ଦେଖିଦେଲୁ କୁକିଜ୍। ଆଉ ଯେଉଁମାନେ ଫୁଡ଼ିଜ୍ ଥିବେ ସେମାନଙ୍କ ପାଇଁ ତ ଜାଣିଥିବେ, ଟିକେ ନାକୁ ଟାଇମ୍ ଟୁ ଟାଇମ୍ ଚଟର ମଟର ଟିକେ ଖାଇବାକୁ ସେମାନଙ୍କୁ ଭଲ ଲାଗେ। ତ ଏଠି ମୋ ହଜବେଣ୍ଡ ତାଙ୍କର ଫେଭରେଟ୍ କୋକୋନଟ୍ କୁକିଜ୍ ଖାଇଲେ ଆଉ ମୁଁ ମୋର ଫେଭରେଟ୍ ଖାଇଲି ବ୍ରାଉନିଜ୍, ଯେଉଁଟାକି ମୁଁ ବ୍ରାଉନିଜ୍ ଦେଖିଲେ ଜମା ବି ରହିପାରିବିନି।
ଏଇଟା ବି ଆଲମଣ୍ଡର ସେମ୍ ସବୁ କୁକିଜ୍ ଆଇଟମ୍, ମାନେ ସେପ୍ ଖାଲି ଅଲଗା।
ହଁ, ଅଛି ଅଛି, ଅଛି। ଟେଷ୍ଟ କର କର କର। ନାଇଁ ବାବୁରେ। ତାତିଛି ତାତିଛି ତାତିଛି, ଜୋର ତାତିଛି ବୋଧେ। ଦେଖ, ତାତିଥିବ ଦେଖ। ନାଇଁ ନାଇଁ, ଏବେ କାର୍ଡ଼ ପଡ଼ିବ ନାଇଁ, କାର୍ଡ଼ ଅଛି। ନାଇଁ ନାଇଁ ନାଇଁ, ସେ ନାଇଁ, ସେ ନାଇଁ ନାଇଁ, ମୁଁ ସେଇଟା ଖାଇବି, ତାକୁ ଖାଇବିନି। ସେଇଟା କହିଛନ୍ତି, ସେ ଯେଉଁଟା ନେଇଯିବେ କୁକିଜ୍ଟା ଘରକୁ, ସେଇଟା ଏଥିରୁ ଗୋଟେ ଗୋଟେ ପିସ୍ ଖାଇଦେବା। ନାଇଁ, ଥାଉ।
ଥାଉ ଭାଇ।
ବାଜ ଚାଲ। ହଁ, ବସ। ତମେ ଦେଖ ଦେଖ, ମୁଁ ତାକୁ ଦେଖୁଛି।
ପକେଇଦେବ ପୁରା ମୁଁ। ବାବା, ବସିବା ଚାଲ। ହ୍ୱାଇଟ୍ର ଅବସ୍ଥା।
ସେ ହ୍ୱାଇଟ୍ ବ୍ରାଉନ୍ ହେଇଗଲାଣି।
ଚାଲ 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 ଚାଲ।
ଆଉ ମୋ ପୁଅ ତ ଏତେ ସେଇଠି ନା ମଲ୍ରେ ଗଡ଼ୁଥାଏ, ମାନେ ସତରେ ଛୁଆମାନଙ୍କୁ ସମ୍ଭାଳିବା ଏତେ ଡିଫିକଲ୍ଟ ନା ବାହାରେ ନେଲେ, ମାନେ କିଛି କହିହେବନି ନା, ମାନେ ତାଙ୍କୁ କିଛି ମାନେ ତାଙ୍କୁ ମ୍ୟାନେଜ୍ କରିବା ହିଁ ବହୁତ ଡିଫିକଲ୍ଟ। ତ ବାସ୍, ମଲ୍ ବୁଲା ସେତିକିରେ ସରିଥିଲା। ତାପରେ ପଳେଇ ଆସିଥିଲୁ ଲଞ୍ଚ ପାଇଁ। ଲଞ୍ଚ ଆମେ କରିଥିଲୁ 3ଟାରେ, ଟାଇମ୍ ବହୁତ ହେଇଯାଇଥିଲା, ତ ପଳେଇ ଆସିଥିଲୁ ଖାଇବା ପାଇଁ।
ମାଛ ଅଛି ଆମର। ହେଲା।
ଦେଖିଆ ରଖ।
ସିଏ ବି ଆସିବ। ତମେ କାହିଁ କହୁଛ କି ବେଟର ତମେ ଦୀର୍ଘ ତମେ
ଦେଖାଯାଉନି ହେଲା। ପଳେଇ ଆସିଲା ମୋ ପୁଅର ଖାଇବା।
ବଢ଼ିଆ ରାଇସ୍ଟା। ଆରେ ନାଇଁ, ସେ ସେଇଟା ବଢ଼ିଆ ଶୁଣିଲା ମାତ୍ର ଏମିତି ଆଣିଲା, ଟେକି ଦେଇକି ଏମିତି ଶୁଣିଲା।
ତମେ କେବେ ଟେଷ୍ଟ କରିନ? ମସ୍ତ ଅଛି। ଆହୁରି।
ଗୋଟେ କାମ କରନ୍ତୁ, ଦୁଇଟା ବିରିୟାନୀ ନେଇ ଆସନ୍ତୁ ଖାଲି, 2 ବାଇ 3 କରିଦେବା, ସରିଲା, ହେଇଯିବ। ଆଉ କିଛି ଖାଇବା ଦରକାର ନାହିଁ ସେତିକି।
ମୋର ଏଇଠି ନା ପେଟ ଫୁଲ ହେଇଗଲାଣି।
ବୁଝିଲେ କି? ଦୁଇଟା ବିରିୟାନୀ ଖାଲି ନେଇ ଆସନ୍ତୁ।
କିନ୍ତୁ ଖାଇବା ଭଲ ଥିଲା ନାଇଁ? ଷ୍ଟାର୍ଟର ବଢ଼ିଆ ଥିଲା।
ତା ତଳେ
ଗୋଲ୍ଡେନ୍ ସ୍ପୁନ୍ ଯୋଉ ଏଠି ଏଠି ବାରବାଟୀ ପାଖରେ ଯୋଉ ସେଇଟା।
Golden Spoon। ସେଠି ପୁରା ଛକ ଉପରେ ସେଠି ବି ଖିଆ ହେଇଛି।
ଆର୍ ସେଇଟା କ'ଣ କହିଲ, ସେଇଟାର ମକଟେଲ ପିଇବ ନମ୍ବର 1। ସେଠି କେତେବେଳେ ଟ୍ରାଏ କର ସବୁ।
ସେଠି ଖାଇଛି ଯାଇକି ନା ଗୋଲ୍ଡେନ୍।
ତାର ତ ଖାଇବା ଛାଡ଼, ମୁଁ ତାର ମକଟେଲ ଆଜି ପର୍ଯ୍ୟନ୍ତ ମୋ ପାଟିରେ ସେ ଟେଷ୍ଟ ଆଉ ବାଜୁନାହିଁ। ମସ୍ତ ବନେଇକି ଦେଇଥିଲା।
ତ ବାସ୍, ଆମର ଖାଇବା ପିଇବା ସବୁ ମସ୍ତରେ ହେଇଗଲା। ଏବେ ବାହାରିବୁ ଯିବା ପାଇଁ ଘରକୁ। ତ ଏଇଟା ହେଉଛି ସେ ରେଷ୍ଟୁରାଣ୍ଟର ଫ୍ରଣ୍ଟ ଲୁକ୍, ମାନେ ଏଣ୍ଟ୍ରାନ୍ସର ଲୁକ୍। ଆଉ ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗିଲା ଖାଇବା। ଷ୍ଟାର୍ଟର ତ ମାନେ A1, କ'ଣ ଆଉ କହିବି, ତାର ଯେତେ ତାରିଫ କଲେ ନା କମ୍ ହେବ। ତ ବାସ୍, ଆଜିର ବ୍ଲଗ୍ରେ ଏତିକି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିସ୍ଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।